ଶ୍ରୀକ୍ଷେତ୍ରରେ ଥିବା ମୁକ୍ତି ମଣ୍ଡପ ଆଦି ନୃସିଂହ ମନ୍ଦିରର ସାମ୍ନାରେ ଏବଂ ଜଗନ୍ନାଥ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ। ମୁକ୍ତି ମଣ୍ଡପର ଅର୍ଥ ହେଉଛି ମୋକ୍ଷ କିମ୍ବା ସ୍ୱାଧୀନତାର ମଞ୍ଚ। ଏହି ମଣ୍ଡପ ହେଉଛି ପଣ୍ଡିତଙ୍କର ଏକ ସଭା, ଯାହା ଧାର୍ମିକ ମାମଲା ନେଇ ଅନ୍ତିମ ନ୍ୟାୟ ପ୍ରଦାନ କରିଥାନ୍ତି। ପୁରୀ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ମୁକ୍ତି ମଣ୍ଡପର ପରମ୍ପରାଗତ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ଯଦି ଭକ୍ତଗଣ ମୁକ୍ତି ମଣ୍ଡପର ପଣ୍ଡିତଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ କରାଯାଇଥିବା ଧାର୍ମିକ କାର୍ଯ୍ୟ କରନ୍ତି, ସେମାନେ ସମସ୍ତ ପାପରୁ ମୁକ୍ତି ପାଆନ୍ତି। ପ୍ରାରମ୍ଭରେ ଷୋଳ ଶାସନର ପ୍ରଧାନ ପୁରୋହିତଙ୍କୁ ମୁକ୍ତିମଣ୍ଡପରେ ବସିବାକୁ ଅନୁମତି ଦିଆଯାଉଥିଲା। ଏବେ ଏହି ସଂଖ୍ୟା ବୃଦ୍ଧି ପାଇ 24ରେ ପରିଣତ ହୋଇଛି। ପ୍ରତିବର୍ଷ ପ୍ରକାଶିତ କ୍ୟାଲେଣ୍ଡର ପାଞ୍ଜି ପ୍ରଥମେ ମୁକ୍ତିମଣ୍ଡପ ପଣ୍ଡିତଙ୍କ ଦ୍ୱାରା ମଞ୍ଜୁରୀ ମିଳେ। ମୁକ୍ତିମଣ୍ଡପ ପରିଷଦ ହେଉଛି ଜଗନ୍ନାଥ ମନ୍ଦିରର ସର୍ବୋଚ୍ଚ ସମ୍ମାନିତ ସଂସ୍ଥା।